2011 କ୍ରିକେଟ ବିଶ୍ୱକପକୁ କିଏ ବା ଭୁଲିପାରିବ? ଦୀର୍ଘ 28 ବର୍ଷ ପରେ ଭାରତ ପୁନର୍ବାର ବିଶ୍ୱବିଜେତା ହେବାର ସୌଭାଗ୍ୟ ଅର୍ଜନ କରିଥିଲା। ମାଷ୍ଟର ବ୍ଲାଷ୍ଟରଙ୍କୁ ମିଳିଥିଲା ଅଭୁଲା ଭେଟି ଆଉ ମହେନ୍ଦ୍ର ସିଂ ଧୋନୀ ସାଜିଥିଲେ ଭାରତୀୟ ପ୍ରଶଂସକଙ୍କ ହୀରୋ। ଗୌତମ ଗମ୍ଭୀର ଓ ଯୁବରାଜ ସିଂଙ୍କ ଉଦ୍ୟମକୁ ଯେତେ ପ୍ରଶଂସା କରାଯିବ କମ୍ ହେବ। ଧୋନୀଙ୍କ ମ୍ୟାଚ୍ ବିଜୟୀ ଛକା ଏବେ ବି ମନରୁ ଲିଭୁନାହିଁ। ଏହାପରେ 2015 ସେମିଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2019ରେ ନ୍ୟୁଜିଲାଣ୍ଡ ହାରି ଭାରତ ବିଶ୍ୱକପ୍ରେ ତାର ଅଭିଯାନ ଶେଷ କରିଥିଲା। ଏବେ ପୁନର୍ବାର ସ୍ୱର୍ଣ୍ଣିମ କ୍ଷଣ ଉପନୀତ ହୋଇଛି। ଘରୋଇ ପରିବେଶରେ ଭାରତ ତୃତୀୟ ଥର ପାଇଁ ଟାଇଟଲ ହାସଲ କରିବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ଭାରତ ଏକାକୀ ଏଥର ବିଶ୍ୱକପ୍ ଆୟୋଜିତ କରୁଛି। 2011ରେ ଭାରତ, ଶ୍ରୀଲଙ୍କା, ବାଂଲାଦେଶ ମିଳିତ ଭାବେ ଏହି ବିଶ୍ୱକପ୍ ଆୟୋଜିତ କରିଥିଲେ। ପାକିସ୍ତାନ ସାମିଲ ଥିଲେ ମଧ୍ୟ ଶ୍ରୀଲଙ୍କା ଖେଳାଳିଙ୍କ ଉପରେ ଆକ୍ରମଣ ହେବା ପରେ ଅନ୍ୟ ଦେଶ ସେଠାକୁ ଯିବା ପାଇଁ ମନା କରିଦେଇଥିଲେ। ପିସିବିର ବହୁତ କ୍ଷତି ହୋଇଥିଲା। ଏହି ବିଶ୍ୱକପ୍ରେ 14ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଭାରତ ତାର ପ୍ରଥମ ମୁକାବିଲାରେ ବାଂଲାଦେଶକୁ ଭେଟିଥିଲା। ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ଜିମ୍ବାୱେ, କେନିଆ ଓ କାନାଡା ରହିଥିବା ବେଳେ ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା, ଭାରତ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ବାଂଲାଦେଶ, ଆୟାରଲାଣ୍ଡ ଓ ନେଦରଲ୍ୟାଣ୍ଡ ଟିମ୍ ସାମିଲ ଥିଲେ। ଲିଗ୍ ପର୍ଯ୍ୟାୟ ପରେ ଗ୍ରୁପ୍ ଏରୁ ପାକିସ୍ତାନ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଗ୍ରୁପ୍ ବିରୁ ଭାରତ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ୱେଷ୍ଟଇଣ୍ଡିଜ୍କୁ ହରାଇ ପାକିସ୍ତାନ, ଅଷ୍ଟ୍ରେଲିଆକୁ ହରାଇ ଭାରତ, ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡକୁ ପରାସ୍ତ କରି ଶ୍ରୀଲଙ୍କା ସେମିଫାଇନାଲରେ ପ୍ରବେଶ କରିଥିଲା। ସେମିଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 9 ୱିକେଟ୍ ବିନିମୟରେ 260 ରନ୍ କରିଥିଲା। ଜବାବରେ ପାକିସ୍ତାନ ଭାରତୀୟ ବୋଲରଙ୍କ ଶୃଙ୍ଖଳିତ ବୋଲିଂକୁ ସାମ୍ନା କରିନପାରି 231 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ସେମିଫାଇନାଲରେ ଶ୍ରୀଲଙ୍କା 5 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ଭାରତ ଶ୍ରୀଲଙ୍କା ଫାଇନାଲରେ ୱେଙ୍ଗାଡରେ ଖେଳାଯାଇଥିଲା। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ଭାରତ ସମ୍ମୁଖରେ 275 ରନ୍ର ଲକ୍ଷ୍ୟ ରଖିଥିଲା। ଭାରତ ଆରମ୍ଭରୁ ସଚିନ ତେନ୍ଦୁଲକର ଓ ବୀରେନ୍ଦ୍ର ସେହ୍ୱାଗଙ୍କ ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ମାତ୍ର ଏହାପରେ ଗୌତମ ଗମ୍ଭୀର ଓ ବିରାଟ କୋହଲି ଇନିଂସ ସମ୍ଭାଳିଥିଲେ। କୋହଲି ଆଉଟ୍ ହେବା ପରେ ଗମ୍ଭୀର ଓ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତ ବିଜୟରେ ମୁଖ୍ୟ କର୍ଣ୍ଣଧାର ସାଜିଥିଲେ। ଗମ୍ଭୀର 97 ଓ ଧୋନି 79 ବଲ୍ରେ 91 ରନ୍ କରିଥିଲେ। ଭାରତ ଚାମ୍ପିୟନ ହେବା ପରେ ଭେଟେରାନ ଖେଳାଳି ସଚିନ ତେନ୍ଦୁଲକରଙ୍କୁ ସାଥୀ ଖେଳାଳିମାନେ କାନ୍ଧରେ ବସାଇ ବୁଲାଇଥିଲେ। ଆଉ ସେଦିନ ସବୁ ଭାରତୀୟଙ୍କ ଛାତି ଚଉଡ଼ା ହୋଇଥିଲା। 2007 ବିଶ୍ୱକପ୍ରେ ବାଂଲାଦେଶଠାରୁ ପରାଜୟ ଭାରତ ମନରୁ ଲିଭି ନଥିଲା। 2011ରେ ଟିମ୍ ଇଣ୍ଡିଆ ଏହାର କଡ଼ା ଜବାବ ଦେଇଥିଲା। ଏହି ମ୍ୟାଚ୍ରେ ଲାଗିଥିଲା ଦିଲ୍ଲୀ ତଡ଼କା। ବୀରେନ୍ଦ୍ର ସେହ୍ୱାଗ 140 ବଲ୍ରେ 175 ଓ ବିରାଟ କୋହଲି 83 ବଲ୍ରେ 100 ରନ୍ କରିଥିଲେ। ବାଂଲାଦେଶ ସମ୍ମୁଖରେ ଭାରତ 371 ରନ୍ର ଲକ୍ଷ୍ୟ ରଖିଥିଲା। ବାଂଲାଦେଶ 283 ରନ୍ କରିବାକୁ ସକ୍ଷମ ହୋଇଥିଲା। 2011 ବିଶ୍ୱକପ୍ରେ ଭାରତ ବିଜୟୀ ହେବା ପଛରେ ଯୁବରାଜ ସିଂଙ୍କ ଅଲରାଉଣ୍ଡ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଚାରୋଟି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the tournament ହୋଇଥିଲେ। 362 ରନ୍ ଓ 15 ୱିକେଟ୍ ଅକ୍ତିଆର କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।